କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିପାରେ ଓଡ଼ିଆ କଳା ଓ ସଂସ୍କୃତିର ଆକର୍ଷଣୀୟ ଝଲକ। ସାଧାରଣତନ୍ତ୍ର ଦିବସ ପରେଡରେ ସ୍ଥାନ ପାଇପାରେ ଓଡ଼ିଆ ଶିଳ୍ପୀଙ୍କ ଦ୍ୱାରା ନିର୍ମିତ ଚିତ୍ତାକର୍ଷକ ପ୍ରଜ୍ଞାପନ ମେଢ଼। ସାଧାରଣତନ୍ତ୍ର ଦିବସ ପରେଡରେ ବିଭିନ୍ନ ରାଜ୍ୟରୁ ପ୍ରଜ୍ଞାପନ ମେଢ଼ ସ୍ଥାନ ପାଇବାକୁ ଥିବାବେଳେ ଓଡ଼ିଶାରୁ ଏନେଇ ଏକ ସୁନ୍ଦର ଡିଜାଇନ୍ ପଠାଇଛନ୍ତି ଶିଳ୍ପୀ କୀର୍ତ୍ତି କିଶୋର ମହାରଣା। ବିଶିଷ୍ଟ ଚିତ୍ରଶିଳ୍ପୀ ଗଜେନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ଏହି ମଡେଲ ପ୍ରସ୍ତୁତ ହୋଇଛି। ଭାରତ ସରକାରଙ୍କ ପ୍ରତିରକ୍ଷା ମନ୍ତ୍ରାଳୟ ଓ ସଂସ୍କୃତି ମନ୍ତ୍ରାଳୟର ମିଳିତ ସର୍ଭେରୁ ସର୍ବଭାରତୀୟ ସ୍ତରରେ 20ଟି ମଡେଲ ତାଲିକାଭୁକ୍ତ ହୋଇଛି। ସେଥିରେ ତୃତୀୟ ସ୍ଥାନରେ କୀର୍ତ୍ତି କିଶୋର ମହାରଣାଙ୍କର ଡିଜାଇନ୍ ରହିଛି। ତେବେ ଏହା ଚୂଡ଼ାନ୍ତ ତାଲିକାରେ ମଧ୍ୟ ଚୟନ ହେବ ଏବଂ ଜାତୀୟ ସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହରେ ସ୍ଥାନ ପାଇବ ବୋଲି ଆଶାବାଦୀ ଅଛନ୍ତି ଏହାର ନିର୍ମାତା ଶିଳ୍ପୀ କୀର୍ତ୍ତି କିଶୋର ମହାରଣା। ବିଶିଷ୍ଟ ଚିତ୍ରଶିଳ୍ପୀ ଗଜେନ୍ଦ୍ର ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଇଏ ଗର୍ବର ମୁହୂର୍ତ୍ତ ହେଇପାରେ ଯଦି ସ୍ଥାନ ପାଇଲା ସାଧାରଣତନ୍ତ୍ର ଦିବସ ପରେଡରେ ପ୍ରଜ୍ଞାପନ ମେଢ଼ ହିସାବରେ, କାରଣ ଗଲା କିଛି ବର୍ଷ ଧରି ଓଡ଼ିଶାରୁ ସେଭଳି କିଛି ମେଢ଼ କର୍ତ୍ତବ୍ୟ ପଥରେ ଆମେ ଦେଖିବାକୁ ପାଉନାହୁଁ। କିନ୍ତୁ ଆପଣ କେତେ ଆଶାବାଦୀ ଚଳିତ ବର୍ଷକୁ ନେଇ?
ମୁଁ ତ ନିଶ୍ଚିତ ଭାବରେ ଆଶାବାଦୀ ଏବଂ ଆଜିର ଯୋଉ ମିଟିଂ ଥିଲା, ସେ ମିଟିଂରେ ଆମେ ସବୁଜ ସଂକେତ ପାଇସାରିଛୁ, କାରଣ ଯେତେ ସବୁ ମେମ୍ବର ଥିଲେ ଆମର ଡିଜାଇନ ଆଉ ମଡେଲକୁ ହାଇଲି ଏପ୍ରିସିଏଟ କରିଥିଲେ, ଯାହାଫଳରେ କି ତାଙ୍କ ତରଫରୁ ମଧ୍ୟ ଶୁଭ ସୂଚନା ମିଳିଥିଲା। ଗୀତକୁ ବି ପସନ୍ଦ କରିଛନ୍ତି। ସମ୍ବଲପୁରୀ ଗୀତ ସହିତ ଯୋଉ ନାଚ ରହିବ, ଗୀତରେ ଖାଲି ସାମାନ୍ୟ ଟିକେ ଚେଞ୍ଜ ରହିଛି, ଯୋଉଟା କି ନେକ୍ସଟ ପର୍ଯ୍ୟାୟରେ ଯୋଉ ମିଟିଂ ହବ 4 ତାରିଖରେ, ସେଥିରେ ତାକୁ ନେଇକି ଯିବା ପାଇଁ କହିଛନ୍ତି। ଆଉ କିନ୍ତୁ ଏଇଟା ନିଶ୍ଚିତ ଭାବରେ ଗୌରବର କଥା। 3 ବର୍ଷ ହେଲା ଓଡ଼ିଶାବାସୀ ନିରାଶ ହେଇଥିଲେ ପ୍ରଜ୍ଞାପନ ମେଢ଼ ଦେଖିବାରେ। ଏ ବର୍ଷ ନିଶ୍ଚିତ ଭାବରେ ଆସିବ ବୋଲି ମୋର ଆଶା ଏବଂ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଖୁସି ହେବେ, ଏଇଟା ମୁଁ ନିଶ୍ଚିତ ମାନେ ମୁଁ
ଶ୍ରୀଯୁକ୍ତ ସାହୁ, ଇଏ ଟାବ୍ଲୁ ବାବଦରେ, ଇଏ ପ୍ରଜ୍ଞାପନ ମେଢ଼ ବାବଦରେ ଦର୍ଶକଙ୍କୁ ଟିକେ କହିବେ?
ଆଉ ଥରେ ଟିକେ।
ଆମେ ଜାଣିବାକୁ ଚାହିଁବୁ, ଇଏ ଯୋଉ ପ୍ରଜ୍ଞାପନ ମେଢ଼ର ପରିକଳ୍ପନା ଆପଣ କରିଛନ୍ତି, ଏଥିରେ କଣ କଣ ଶୋଭା ପାଇବାକୁ ଯାଉଛି, କିଭଳି ଏହାକୁ ପ୍ରସ୍ତୁତ କରାଯିବ?
ଏଇଟା ରଘୁରାଜପୁରର ଯୋଉ କନ୍ଦର୍ପ ହାତୀ ଏବଂ ରଘୁରାଜପୁରରେ ଯୋଉ ମହିଳା ସଶକ୍ତିକରଣ, ଯେମିତି ସବୁ ନାରୀ ଶିଳ୍ପୀ ମାନେ ବସିକି ସବୁବେଳେ କାମ କରୁଛନ୍ତି, ପଟ୍ଟଚିତ୍ର କରୁଛନ୍ତି, ଓଡ଼ିଆ ଉପରେ କରୁଛନ୍ତି, ମୁଖା କରୁଛନ୍ତି, ତାକୁ ଦେଶ ବିଦେଶରେ କେମିତି ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ମାର୍କେଟିଂ ହଉଛି, ଇ ମାର୍କେଟିଂ ହଉଛି, ଯେ ବିଭିନ୍ନ ପ୍ରକାର ସେ ଜିନିଷକୁ ସେଥିରେ ଦେଖାହଉଛି। ଓଡ଼ିଶାରେ ଆର୍ଟ ଆଣ୍ଡ କ୍ରାଫ୍ଟକୁ ସେଟା ଦେଖାଯାଉଛି। ରଘୁରାଜପୁରର ଗୋଟେ ଘରଟାକୁ ଦେଖାଯାଇଛି, ମାଟି ଘର, ତାର କାନ୍ଥରେ ସବୁ ବହୁତ ଦିନର ପୁରୁଣା ଭିତ୍ତି ଚିତ୍ର ଯୋଉଟା କି ପଟ ପେଣ୍ଟିଂରେ ତାକୁ ଦେଖାଯାଇଛି। ଗୋଟେ ରଥ ଚକ ଦେଖାଯାଇଛି, ସେଟା ମୁଭ୍ କରିବ ଆଗକୁ ଆଗକୁ, ଯୋଉଟା କି ପ୍ରଗତିର ସିମ୍ବଲ ଗଲା। ତାପରେ ଗୋଟେ ମଝିରେ ପିପିଲି ଚାନ୍ଦୁଆ ରଖାଯାଇଛି ଯେ ସେଇଟା ମଧ୍ୟ ଧୀରେ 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 ମୁଭ୍ କରିବ। ତା ତଳେ ସବୁ ସ୍ତ୍ରୀ ଲୋକମାନେ ବସି କାମ କରିବେ। ଏଥର ବିଶେଷ କରି ଟୋଟାଲି ମା ମାନଙ୍କୁ ଗୁରୁତ୍ୱ ଦିଆଯାଇଛି, ମହିଳା ସଶକ୍ତିକରଣକୁ ଦିଆଯାଇଛି ଗୁରୁତ୍ୱ। ଏଣ୍ଟାୟାର ଟାବ୍ଲୋରେ ଯେତେ ବି ଆର୍ଟିଷ୍ଟ ରହିବେ, ସମସ୍ତେ ନାରୀ ରହିବେ, ସେଥିରେ ପୁରୁଷ ଲୋକ ରହିବେନି। ତଳେ ହଉ ଉପରେ ହଉ, ସବୁଟା କେବଳ ମହିଳାମାନେ ହିଁ ରହିବେ।
ଆଜ୍ଞା, ଉପରେ କିଛି ସମ୍ବଲପୁରୀ ସଙ୍ଗୀତ ପରିବେଷଣ ମଧ୍ୟ?
ଉପରେ କୌଣସି ନାଚ ରହିବ ନାହିଁ। ଉପରେ ମାତ୍ର 8 ଜଣ ଲୋକ ରହିପାରିବେ, ଯେ ଯୋଉଟା କି ଯେ ମାନେ ସେମାନେ ସବୁ ବିଭିନ୍ନ ଆକ୍ଟିଭିଟିଜ ଦେଖେଇବେ, ଯେ କମ୍ପ୍ୟୁଟର ମାଧ୍ୟମରେ ଯେ ସେମାନେ କେମିତିକା ଭାବରେ ମାର୍କେଟିଂ କରୁଛନ୍ତି ସେଟା ଦେଖେଇବେ। ନାରୀମାନେ ସେଠି ବସିକି ବିଭିନ୍ନ ହ୍ୟାଣ୍ଡିକ୍ରାଫ୍ଟ ଆଇଟମ, ପିପିଲି, ପଟ୍ଟଚିତ୍ର ତାକୁ ସବୁ ସେଠି ତିଆରି କରୁଥିବାର ସେଟା ଦେଖିବେ। ନାଚ କେବଳ ତଳେ ରହିବ, ସମ୍ବଲପୁର ସାଙ୍ଗରେ ମ୍ୟୁଜିକ ସହିତ ଡ୍ୟାନ୍ସ କେବଳ ତଳେ ହିଁ ରହିବ, ଗ୍ରାଉଣ୍ଡରେ, ଗ୍ରାଉଣ୍ଡ ଏଲିମେଣ୍ଟ।
ଯଦି ସିଲେକ୍ସନ ହୁଏ ତାହେଲେ କିଭଳି ଭାବରେ ଏହାର ପ୍ରସ୍ତୁତି କରାଯିବ, ଶ୍ରୀଯୁକ୍ତ ଗଜେନ୍ଦ୍ର ସାହୁ?
ହଁ, ଏଇଟା ତ କୀର୍ତ୍ତି କରୁଛି, କୀର୍ତ୍ତି କିଶୋର ମହାରଣା। ସେ ବି ଆମର ଷ୍ଟୁଡେଣ୍ଟ, ମୋର ଷ୍ଟୁଡେଣ୍ଟ ଥିଲା ସେ, ଏବଂ ସେ ଆଗ୍ରହୀ ଏବଂ ସେ ସିନସିୟରଲି କରୁଛି ଏବଂ ମୋଠୁ ମଧ୍ୟ ପରାମର୍ଶ ନଉଛି ପ୍ରତି ମୁହୂର୍ତ୍ତରେ, ମୋର ପ୍ରତି କଥା ସେ ମାନିକି ନଉଛି। ଆମର ନିଶ୍ଚିତ ଭାବରେ ଜାନୁଆରୀ ପ୍ରଥମ ସପ୍ତାହରୁ କାମ ଷ୍ଟାର୍ଟ ହେଇଯିବ। ଗୋଟେ କାର୍ପେଣ୍ଟର ଟିମ୍ ଯିବେ, ତାପରେ ଚିତ୍ରକର ଟିମ୍ ଯିବେ, ତାପରେ ଡ୍ୟାନ୍ସର ମାନେ ଯୋଉମାନେ ଆର୍ଟିଷ୍ଟ ଯିବେ। ମୋଟାମୋଟି 60 ଜଣ ଲୋକଙ୍କର ଇନଭଲଭମେଣ୍ଟ ଏଥିରେ ରହିବ।
ଆଜ୍ଞା, ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଗଜେନ୍ଦ୍ର ପ୍ରସାଦ ସାହୁ, ବିଶିଷ୍ଟ ଚିତ୍ରଶିଳ୍ପୀ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ହୁଏତ ଏଥର ସାଧାରଣତନ୍ତ୍ର ଦିବସରେ ଏଭଳି କିଛି ପ୍ରଜ୍ଞାପନ ମେଢ଼ ଦେଖିବାକୁ ମିଳିପାରେ, ଯେଉଁଥିରେ କି ପୁରୀର ଶିଳ୍ପୀ ଗ୍ରାମ ରଘୁରାଜପୁରର ଚିତ୍ରଣ କରାଯିବ ଏବଂ ମହିଳା ସଶକ୍ତିକରଣର ବାର୍ତ୍ତା ଦିଆଯିବ ଏଥିରେ।